ମାନେ ପ୍ରତିଦିନ ସିଗାରେଟ ପିଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ସିଗାରେଟ ସମ୍ପର୍କିତ ସର୍ଭେରୁ ଆସିଲା ସାଂଘାତିକ ତଥ୍ୟ। ମଣିଷର ଆୟୁଷ କମ କରୁଛି ସିଗାରେଟ। ସାଧାରଣତଃ ମଣିଷର ସ୍ୱାସ୍ଥ୍ୟ ପକ୍ଷେ ଧୂମ୍ରପାନ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇ ଲୋକମାନଙ୍କୁ ସିଗାରେଟ ବ୍ୟବହାର ନ କରିବା ପାଇଁ ସଚେତନତା ସୃଷ୍ଟି କରାଯାଇଥାଏ। ତଥାପି ଅନେକ ଲୋକ ଏହାକୁ ନ ଶୁଣି ସିଗାରେଟ ପ୍ରେମରେ ପଡ଼ିଥାନ୍ତି ଏବଂ ସବୁଦିନ ସେମାନେ ସିଗାରେଟ ଟାଣିବାରେ ଲାଗିଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଗୋଟିଏ ସିଗାରେଟ ଟାଣିବା ଦ୍ୱାରା ଜଣେ ମଣିଷର କ'ଣ ସବୁ କ୍ଷତି ହୋଇଥାଏ? ତେବେ ଆସନ୍ତୁ ଏ ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବା। ୟୁନିଭର୍ସିଟି କଲେଜ ଲଣ୍ଡନ ୟୁସିଏଲ୍ର ଗବେଷକମାନେ କରିଥିବା ଏକ ଗବେଷଣାରୁ ସ୍ପଷ୍ଟ ହୋଇଛି ଯେ ମାତ୍ର ଗୋଟିଏ ସିଗାରେଟ ଟାଣିବା ଦ୍ୱାରା ମହିଳାମାନେ ନିଜର ଆୟୁଷ ପ୍ରାୟ 22 ମିନିଟ୍ ଓ ପୁରୁଷମାନେ ନିଜର ଆୟୁଷ ପ୍ରାୟ 17 ମିନିଟ୍ ହରାଉଛନ୍ତି। ପୂର୍ବରୁ ହୋଇଥିବା ଗବେଷଣାରେ ଗୋଟିଏ ସିଗାରେଟ ଜଣେ ବ୍ୟକ୍ତିର ଆୟୁଷକୁ 11 ମିନିଟ୍ ହ୍ରାସ କରୁଥିବାର ଜଣାପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଅଧିକ ଲୋକଙ୍କୁ ଦୀର୍ଘ ସମୟ ଧରି ଏହି ସର୍ଭେରେ ସାମିଲ କରାଯିବା ପରେ ଏଭଳି କିଛି ନୂଆ ତଥ୍ୟ ସାମ୍ନାକୁ ଆସିଛି। ତେବେ ଗବେଷକମାନଙ୍କ ଦ୍ୱାରା ଗବେଷଣାକୁ ବ୍ରିଟେନର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଗ୍ରହଣ କରିଛି। ଏ ଗବେଷଣାରେ ଧୂମ୍ରପାନ କେମିତି ଶରୀରର ସାମୂହିକ କ୍ଷତି କରିଥାଏ, ସେ ବିଷୟରେ ବିସ୍ତୃତ ଭାବରେ ଉଲ୍ଲେଖ କରାଯାଇଛି। ଏହାର ଅର୍ଥ ଜଣେ ବ୍ୟକ୍ତି ଯେତେ ଶୀଘ୍ର ଧୂମ୍ରପାନ ଛାଡ଼ିବେ, ସେ ଆହୁରି ଅଧିକ ବର୍ଷ ବଞ୍ଚିପାରିବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାଠାରୁ ଦୂରେଇ ରହିବେ। ଠିକ୍ ସେହିପରି ଗବେଷଣାରେ ସିଗାରେଟ ଛାଡ଼ିବା ଦ୍ୱାରା ମଣିଷକୁ କ'ଣ ସବୁ ଲାଭ ମିଳିଥାଏ, ସେ ବିଷୟରେ ମଧ୍ୟ ଜଣାଇଛନ୍ତି ଗବେଷକମାନେ। ଉଦାହରଣ ଭାବେ 2025 ଜାନୁଆରୀ 1ରୁ ଜଣେ ବ୍ୟକ୍ତି ଯଦି ସିଗାରେଟ ଟାଣିବା ବନ୍ଦ କରନ୍ତି, ତାହେଲେ ତାଙ୍କୁ କ'ଣ ସବୁ ଫାଇଦା ମିଳିଥାଏ, ସେ ସମ୍ପର୍କରେ ତଥ୍ୟ ଦେଇଛନ୍ତି। ଦିନକୁ 10ଟି ସିଗାରେଟ ଟାଣୁଥିବା ବ୍ୟକ୍ତି ଏହାକୁ ଛାଡ଼ିଦେଲେ 8 ଦିନ ଭିତରେ ଆୟୁଷକୁ ପାଖାପାଖି ଗୋଟିଏ ଦିନ ହ୍ରାସ ହେବାରୁ ରୋକିପାରିବେ। ସେହିପରି ସିଗାରେଟ ଛାଡ଼ିଥିବା ସେହି ବ୍ୟକ୍ତି ଜଣକ ଫେବୃଆରୀ ସୁଦ୍ଧା ନିଜ ଆୟୁଷରେ ଅତିରିକ୍ତ ଗୋଟିଏ ସପ୍ତାହ ହ୍ରାସ ହେବାରୁ ରୋକିପାରିବେ। ଠିକ୍ ସେପରି ଅଗଷ୍ଟ ସୁଦ୍ଧା ସିଗାରେଟ ଛାଡ଼ିଥିବା ବ୍ୟକ୍ତି ନିଜ ଆୟୁଷକୁ ପ୍ରାୟ ଗୋଟିଏ ମାସ ବୃଦ୍ଧି କରିପାରିବେ ଏବଂ ଶେଷରେ ବର୍ଷ ଶେଷ ସୁଦ୍ଧା 50 ଦିନ ନିଜର ଆୟୁଷ ହ୍ରାସକୁ ରୋକିବାରେ ସକ୍ଷମ ହେବେ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଧୂମ୍ରପାନ ଠାରୁ ଦୂରେଇ ରହିବା ସହ ଅନ୍ୟମାନଙ୍କୁ ଏ ବିଷୟରେ ସଚେତନ କରିବା। Bureau report, ATV Odisha live.